ପୁଣି ବେକାବୁ ଏନ୍ତୁଡ଼ିଶାଳ। ଚୀନରେ ହେଲା ପୁଣି ଥରେ ଲକଡାଉନ। ସାଙ୍ଘାଇର ୟାଙ୍ଗପୁ ଜିଲ୍ଲାରେ ସାମୂହିକ କୋଭିଡ ଯାଞ୍ଚ ନିର୍ଦ୍ଦେଶ। ଉହାନରୁ ସାରା ବିଶ୍ୱକୁ ବ୍ୟାପିଥିବା କରୋନା ଭାଇରସ ପୁଣି ଥରେ ଚୀନରେ ଦେଖିବାକୁ ମିଳିଛି। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି ସହରକୁ ଆଂଶିକ ଲକଡାଉନ ଘୋଷଣା କରାଯାଇଛି। ଚୀନର ବ୍ୟବସାୟିକ ସହର ସାଙ୍ଘାଇର ପ୍ରଶାସନ ୟାଙ୍ଗପୁ ଜିଲ୍ଲାର ସମସ୍ତ 13 ଲକ୍ଷ ଲୋକଙ୍କର କୋଭିଡ-19 ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ କୁହାଯାଇଛି, ଟେଷ୍ଟ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ଲୋକ ଘରୁ ବାହାରକୁ ଯାଇପାରିବେ ନାହିଁ। ସୂଚନା ଅନୁଯାୟୀ, ଏଭଳି ନିର୍ଦ୍ଦେଶ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ବି ଦିଆଯାଇଥିଲା। ଫଳରେ 2 ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହରରେ ଲକଡାଉନ ଜାରି ରହିଥିଲା। 2.5 କୋଟି ଜନସଂଖ୍ୟା ବିଶିଷ୍ଟ ଏହି ସହରରେ ସ୍ଥାନୀୟ ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିଲା। ଗତଥର ଲକଡାଉନରେ ସହର ଭିତରେ ଖାଦ୍ୟ ସଙ୍କଟ ଦେଖାଦେବାରୁ ଅନେକ ଥର ଜନତା ଓ ଅଧିକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଚାଇନାର ବୁହାନରେ ଉତ୍ତର ପଶ୍ଚିମରେ ଥିବା କିଛି ସହରରେ କରୋନା ସଂକ୍ରମଣ ଦେଖାଦେବାରୁ ସେଠାରେ ପୁଣି ଥରେ ଲକଡାଉନ ଲଗାଯାଇଛି। ଶୂନ୍ୟ କୋଭିଡ ନୀତି ଆଧାରରେ ଏଠାରେ ଲକଡାଉନ ଲଗାଯିବା ସହ ଉକ୍ତ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଲଗାତାର ତୃତୀୟ ଦିନରେ ଚାଇନାରେ ଦୈନିକ ସଂକ୍ରମଣ 1000ରୁ ଅଧିକ ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।